ଓମ୍ ଜ଼ଶ୍ରୀ ରାଧେଶ୍ୟାମ। ଚିତ୍ତବଦ୍ଧ ବା ଚିତ୍ତ ବିନୟ ପ୍ରଥମ ଭାଗ। ଅକ୍ରୃରକୁଦେଖି ଗୈପିଙ୍କର ଭାବନା ଚତୁର୍ଦ୍ଦଶଭାଗ। କିମ୍ପାହିଁ ଅକ୍ରୂର ତୋତେ ନ କରଇ ଭୟ, ଭୟ ନାହିଁ ତୋତେ କଂସ ବୋଲେ ନନ୍ଦ ପୁଅ। କାଳିୟ ରଂଶିଲା ଦିନ ଦେଖିଲା ତ କୋପ, ନନ୍ଦ ବୁଡ଼ିଗଲେ ଅଲେ ଦେଖିଲେ ପ୍ରତାପ। ନୟନ ପୋପେ ତୋହଲା ରାମ କୃଷ୍ଣ ତୁମ୍ଭେ ହୋଇ, ଅକ୍ରୂର କହିନେ ଓସି ଅନ୍ଧ ହେବି ମୁହିଁ। ଯଶୋଦା ବିକଳ ଦେଖି ପ୍ରଭୁ ହରଧର, ବୋଲନ୍ତି ଜନନୀ ଆଉ ରୋଦନ ନ କର। ଜନମ କାଳରୁ ଆମ୍ଭେ ଯାତ୍ରା ଦେଖି ନାହୁଁ, ଅକ୍ରୂର ଆସି ସେ ଡାକି ତେଣୁ ସିନା ଯାଉ। କୃଷ୍ଣଙ୍କୁ ବୋଲନ୍ତି ଆସ ଆସ ବେଗ କରି, ନବଦିନ ଯାତ୍ରା ଦେଖି ଫେରିବା ଏ ପୁରୀ। କରିବେ ସଦାମଙ୍କୁ ମାମୁଁ ମାଇଁ ମାନେ, ଅସନ୍ତି ବହୁତ ରାଜା ଦେଖିବା ନୟନେ। ଜନମ କାଳରୁ ଏହି ଗୋପପୁର ରହି, ଯାତ୍ରା ଉତ୍ସବ କିପରି ଦିନେ ଦେଖା ନାହିଁ। ତୁହି ଯେବେ ନ ଯିବୁତି ଗୋପ ସ୍ନେହ ଧରି, ସତ୍ୟ କର ସେ ନିଶ୍ଚେ ଯିବି ମଧୁପୁରୀ। ବୋଲନ୍ତି ରାମ ବଚନ ଶୁଣି ନାରାୟଣ, ଶୁଣ ଶୁଣ ଅକ୍ରୂର ହେ ମୋର ବଚନ। ବଳରାମଙ୍କ ବଚନ ଅନ୍ୟଥା ନୋହି, ନିଶ୍ଚୟ ଯିବେ ଯାତ୍ରା ଦେଖି ସତ୍ୟ କଲେ ସେ। ସେ ଯାହା କହନ୍ତି କେବେ ନୁହଇତି ଆଇନ, ମିଥ୍ୟା ନୁହଇ କଦାପି ତାହାଙ୍କ ବଚନ। ବଳରାମ ଗଲେ ମୁଁ କି ରହିପାରେ ଏଠି, ଏ କଥାକୁ ମନ ମଧ୍ୟେ ନ କରି ଗୋ ଭ୍ରାନ୍ତି। କ୍ଷଣେ ମାତ୍ର ବଳରାମ ମୋତେ ନ ସାରନ୍ତି, ଯହିଁ ଗଲେ ତହିଁ ମୋତେ ସଙ୍ଗେ ନେଇ ଯାଆନ୍ତି। ଗୋପାଳୀ ତୋର ନିଘୋତ ଶର ଘେନି ଯିବେ, ରାଜା ପାଶେ ବେଦୀହନ ଉତ୍ସବ ଦେଖିବେ। ନବଦିନ ଯାତ୍ରା ମୋର ପୁରରେ ଦେଖିବ, ଗୋପକୁ ଆସିନ ପୁଣି ବଚ୍ଚା ଚରାଇବୁ। ଗୋପୀମାନେ ତ ମୋହର ହୃଦୟର ହାର, କେମନ୍ତେ ସାରିବି ତାକୁ କୁହ ମନ୍ତ୍ରୀବର। ଏ ଗୋପନଗର ପିଣ୍ଡ ମୁଁ ତାର ଜୀବନ, ନବଦିନ ହେବ ନବ ଯୁଗର ସମାନ। ଓମ୍ ଜ଼ଶ୍ରୀ ରାଧେଶ୍ୟାମ।